ଏଣେ ନିଶାଚର ଗଣମରେ ବହୁ ଶଙ୍କା ଦିନ ବାନର ଗଲା ପଡ଼ି ଜାଲି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର। ନିଶାଚର କୂଳ ଏବେ ଲଭିବ ସଂହାର। ଯାର ଦୂତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ବରତିବ କିଏ? ଦୂତ ମୁଖ ଶୁଣି ପୁର ଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଳେ ପାଦ କାନ୍ତ ନ କର ମୁକର, ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କା ପୁରେ, ରାକ୍ଷସ ଗୃହିଣୀ ଗର୍ଭ ସ୍ରବେ ନାଥ ଡରି। ଭଲ ବିଚାରୀ ସଚିବ ହାତୀ ତା ଘରଣୀ, ପଠାଇ ଦେ ନିଶ୍ଚିନ୍ତେ ଭୋଗେ ଧରଣୀ। ତୁମ୍ଭ କୁଟୁମ୍ବ କମଳ ବନନାଶ ପାଇଁ, ସୀତା ସିନା ଶୀତରାତ୍ରି ଆସିଅଛି ସାଇ। ଶୁଣ ନାଥ, ଫେରାଇ ନଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣ ନାଥ ସର୍ପ ପରିଶିଲା, ରାକ୍ଷସେ ସକଳ ଭେକ। ଗ୍ରାସିବା ଗର୍ବ ତେଜି ନାଥ, ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ସଟ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସତୀତ ନାରୀ ଭାବ ସଭ ସର୍ବଦା, ମଙ୍ଗଳ ସମୟ ଭଏ ମରୁତ ପ୍ରମୋଦା।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମର୍କଟଙ୍କ ଦଳ ଯେବେ ଆସିବେ ପୁରେ, ଖାଇ ତାଙ୍କୁ ମହାନନ୍ଦେ ଜିଣିବେ ଅସୁରେ। ଯାର ଭୟ ଲୋକ ପାଳି ଧରୁ ଥାନ୍ତି ଡରେ, ତାର ସ୍ତ୍ରୀ ଡରି ମରେ ହସିବେ ସଂସାରେ।
ଜୟ ହୋ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोलिए सियावर रामचंद्र भगवान
की ଜୟ ହୋ।
ଏତି କହି ହସି ତାରି ଲଗାଇଲା, ମଦ ଗର୍ଭେ ଯାଇ ସଭାସ୍ଥଳେ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ହସି, ବିଧି ବିପରୀତ ହେଲା କାନ୍ତକୁ ମୁଁ ଆସି। ସଭାରେ ବସନ୍ତେ ଦୈତ୍ୟ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀଙ୍କୁ ପଚାରିବେ କି ହେବ ବିଚାର, ହସି କହନ୍ତି ସକଳେ ଠିକିବା ଡର। ବିନା ଶ୍ରମେ ଜିଣିଛ ତ ସୁରାସୁର ଗଣ, ନର ବାନରଙ୍କୁ ଲେଖିବାର କି କାରଣ? ମନ୍ତ୍ରୀ ମଧ୍ୟ ଗୁରୁ ଏ ତିନି ହେଇଯିବି ଭୟ ପ୍ରିୟ ବାଣୀ କହି। ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଏ ନାଶ ହୋଇ। ସେହି ଦଶା ରାବଣ ରହିଲା ସଭାଠାରେ ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହଇ ଭାଳି ଅବସର ପାଇ। କୃପାନିଧି ମତେ ଯିବି ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୋ ଉତ୍ତର।
ନିଜର କଲ୍ୟାଣ ଭାଇ ବିଚାରିବ ଯେବେ ସୁଯଶ ସୁମତି ଶୁଭ ଗତି ସୁଖ ଭବେ, ତେବେ ପର ନାରୀ ଆଶା ତେଜ କିନା ଭାଇ ଚତୁର୍ଥୀ ଚନ୍ଦ୍ରମା ପରି ହିତ ତହୁଁ ନୋହି। 14 ଭୁବନେ ଯେ ହୋଇ ଛତ୍ରପତି, ଜୀବ ଦ୍ରୋହେ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ମଇ ଚତୁର ମାନବ, ଅଳ୍ପ ଲୋଭ କଲେ ମଧ୍ୟ ନିନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାଟ ଭାଇ। ଏସବୁ ବରଜି ରାମ ପଦେ ଭଜ, ସାଧୁ ସନ୍ଥ ଜାନି ଧ୍ୟାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଗୋପାଳ ଭୁବନେଶ୍ୱର, ସେ ଯେ କାଳର ସେ କାଳ। ପରମ ବ୍ରହ୍ମ ନାମୟ ଭଗବାନ, ବ୍ୟାପକ ଅଜିତ ସେ ଯେ ଆଦି ଅନ୍ତହୀନ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପ ଧାରୀ। ଜନରଞ୍ଜନ ସେ ପ୍ରଭୁ ଗଣ ଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ସୁମରଣ ରଞ୍ଜା। ବୈର ତେଜି ପଦେ ତାଙ୍କ ଶିର କରନତ, ପ୍ରଣତ ଦୁଃଖ ରସେ ଦଶରଥ ସୁତ। ବୈଦେହୀ ସମର୍ପିନାଥ ଦିଅ ପ୍ରଭୁ କରି, ଭଜ କାରଣ ଶ୍ରୀ ଶ୍ରୀରାମ ପୟରି। ବିଶ୍ୱଦ୍ରୋହ କରି ପାପ ବସି ଶିରେ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ହେଜ ପ୍ରଭୁଙ୍କ ପ୍ରକଟ ଶରୀର, ଯାର ନାମ ନେଲେ ତିନି ତାପ ହୁଏ ଦୂର। ବାର ବାର ପଦେ ପଡ଼ି ମୁଁ କହୁଛି, ଘେନା କର ଦଶ ଶିର। ମାନବ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ।
ପ୍ରଭୁ।
ଏହି ଅବସରେ ତୁମ୍ଭ ସମକ୍ଷରେ କହିଲି ସେ କଥା ଭାଇ।
ଜୟ ଜୟ ଶ୍ରୀରାମ। ଏ ନବ ଦୁର୍ବା ଦଳ ଘନ ଶ୍ୟାମ, ନବ ଦୁର୍ବା ଦଳ ଘନ ଶ୍ୟାମ, ଜୟ ଜୟ ଶ୍ରୀ
ଜୟ ଜୟ ଶ୍ରୀରାମ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ ବିଭୀଷଣ କଥା ଶୁଣି ମଣିଲା ତାହିତ। କହିଲା ହେ ନୃପତମ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘୃଣା କର। କହଇ ରାବଣ ତୁମ୍ଭେ ଦୁଇ ସଖ ମିଶି, ବୈରୀ ବଡ଼ ଗାଁ ଗତି ଆସି। କିଏ ଅଛି ଦୁହିଁକି କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ପଣ୍ଡାରପୁର। କର ଯୋଡ଼ି ଭାତାଇ ରହି ବିଭୀଷଣ କହି ଦଶ ଶିର ମୋର ଏଇ ବିନତି ଶୁଣ। ବେଦ ପୁରାଣେ ତା ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ପାଇଁ। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତି ରୂପ ଜୟୀ ଅପାର ବିପତ୍ତି। ତୁମ୍ଭକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ ହିତକୁ ଅହିତ। ହିତ କହିଲେ ଅହିତ ମଣୁଛ ଗୋସାଇଁ, ଶତ୍ରୁ ତୁଳେ ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ। ନିଶାଚର କୁଳ କାଳ ରାତ୍ରି ସମ ସୀତା, ତାରେ ପ୍ରୀତି ଛାଏ କି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏତେ, ରଖ ମୋ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ, ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମ୍ମତ ନୀତି ମିଶାବାଣୀ ସାଧୁ ସମର୍ଥିତ ଯା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ କମ୍ପମାନ, କହିଲାରେ ଖଳ ତୋରା ସନ୍ନ ନିଧନ। ମୋର ବଳେ ଜୀବନେ ତ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳକେ ଅଛି ଜଗତି, ଜାରି ନ ଜିଣିଛି ମୋର ବଳେ ନିଜ ହାତୀ। ମୋର ପରେ ରହି କରୁ କପି ଗଣେ ପ୍ରୀତି, ଯା ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର।
ଶୁଣ ମା ସାଧୁ ରହି ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୋଇ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାଇନ ଯା ଭଲ ଭଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ ସଭା କର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବ ଦୋଷ। ଏତେ କହି ଚଳିଗଲା ବୀର ବିଭୀଷଣ। ସେହି ଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ମା ସାଧୁ, ଶୁଣ ମା ସାଧୁ, ମନ ଯାହି ହୁଏ ଅବିଳମ୍ବେ ସକଳ କଲ୍ୟାଣ ରାସ ଯାଏ।
ନିଶ କର ହେ ମତେ ବିଶ୍ୱ ବିହାରୀ,
ବିଶ୍ୱ ବିହାରୀ
ନିଶ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ମୋର ହେଇଗଲା ଡେରି। ନିଶ କର ହେ ମତେ ବିଶ୍ୱ ବିହାରୀ।
ଯେଦିନୁ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହରସେ ଜାଣେ, ବିଭୀଷଣ ହରସେ ଜାଣେ, ସୀତାପାତି ପାଂସ ମନେ ତାର ପୂଜାଇ ସତ ଅଭିଳାଷ।
ଆହା, ଜୟ ହୋ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରି ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଶାନ୍ତିର ପ୍ରଶାନ୍ତିକୁ, ଅଶାନ୍ତିର ପ୍ରଶାନ୍ତିକୁ ପ୍ରାଣ ହୁଏ ଛୁରୀ। ଏତିକି ବୁଝିବ ମୋର ହେଇଗଲା ଡେରି। ନିଶ କର ହେ ମତେ ବିଶ୍ୱ ବିହାରୀ।
ଦେଖିବି ଯେ ମୁଁ ତାଙ୍କ ପଦ ଶତଦଳ ଅରୁଣ ମୃଦଳ ଭକ୍ତ ସୁଖଦ କମଳ। ଯେ ପଦ ପରଶ ନିସ୍ତାରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଯାସିରୀ। ଯେ ପଦ ଜନକ ସୁଧା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟାକୁରଙ୍କ ପଛରେ, ହର ହୃଦୟରେ ପଦ୍ମ ସମ ବିରାଜି, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର କଠାଉରେ ମନ,
ପ୍ରଭୁ,
ଯେଉଁ ଚରଣର କଠାରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋ ହେତ, ପରମ ଭାଗ୍ୟ ମୋ ହେତ, ପରମ ଭାଗ୍ୟ ମୋ ହେତ।
ମତେ ଅନାଅ ହେ ସଜ ପଦ୍ମ
ନେତ୍ର
ସଜ ପଦ୍ମ
ନେତ୍ର।
ହେ ମୋ ନୟନରେ ଦେଖିବି ସେ ପାଦ, ହେ ମୋ ନୟନରେ ଦେଖିବି ସେ ପାଦ, ଚାହିଁଦେଲେ କୃପା ବାରେ ସଜ ପଦ୍ମ
ନେତ୍ର
ପ୍ରଭୁ ହେ,
ସଜ ପଦ୍ମ ନେତ୍ର
ପ୍ରଭୁ ହେ,
ସଜ ପଦ୍ମ ନେତ୍ର
ପ୍ରଭୁ ହେ,
ସଜ ପଦ୍ମ ନେତ୍ର। ଏନେ କରି କରି ମାନେ ପ୍ରେମ ବିଚାର ଯାଇ ପ୍ରବେଶିଲା ମହତ ତିଥିରେ ବୀର। କପି ଗଣେ ଦେଖିଲେ ଆସଇ ବିଭୀଷଣ ଭାବିଲେ ଦୂତ ପରା ବେଶିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଯାଇ ତା ଚାମୁରେ ଜଡ଼ା କଲେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଗଲେ ଆସିବ ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ ଶୁଣ ଦୟାଳୁ ରାଘବ, ନିଶାଚର ସୀତା ତାର ମାୟା ନୁହେଁ ଜାଣି, କାମରୂପୀ କି କାରଣେ ଆସେ ଦତ୍ୟ ପୁଣି। ସନ୍ଦେହ ଭେଦ ବୁଝିବ ଆସଇ, ବାନ୍ଧି ରଖିବା ତାକୁ ମରି ପାଞ୍ଚଇ। କହନ୍ତି ଶ୍ରୀରାମ ସବେ କହିଲ ଉଚିତ, ମାତ୍ର ପଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠି ହନୁମାନ, ଶରଣାଗତ ବସ ଶୁଣ ସଦା ଭଗବାନ। ଶରଣାଗତ କୁତେ ଜୟ ଯେ ଜନ, ନିଜ ହାନି ହେବ ଭାବି। ପାପି ସେ ପାମର ତାମୁଖ ଚାହିଁଲେ ଶୁଭ ନୁହେଁ କହେ କବି। କୋଟି କୋଟି ବିପ୍ରବୋଧ ପାତକ ଯାଠାରେ, ଶରଣ ପଶିଲେ ମରେ ସମ୍ଭାଳି ମୁଁ ତାରି। ଜୀବ ଜୀବି ସନମୁଖ ହୋଇ ମୋହର, କୋଟି ଜନ୍ମ ପାପ ତାର କ୍ଷଣେ ହୁଏ ଦୂର। ପାପି ଜନର ସ୍ୱଭାବ ବିଦିତ ସଂସାରୀ, ମନ ତାରଣ ପଶଇ ମୋର ଭଜନରେ। ବିଭୀଷଣ ଜୀବି ହୋଇଥାନ୍ତା କଣ ମତି, ମୋର ସମ୍ମୁଖେ କି ଆଉ ଆସନ୍ତା ସେ ଚିତି। ନିର୍ମଳ ଯା ମନ ମୋର ଲଭେ ହୁନର, ଛଳ ଚିତ୍ର କପଟୟ ପ୍ରିୟ ମୋଚିର। ଭେଦ ଚିତ୍ର କରି ଯେବେ ପିସିଛି ରାବଣ, ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ। ଏ ସଂସାରେ ଛନ୍ତି ସଖା ଯେତେ ରାକ୍ଷସ, ଲକ୍ଷ୍ମଣ ତ କ୍ଷଣେ କରି ପାରନ୍ତି ତା ନାଶ। ଭୟ ଯେ ପଳାଇ ଆସିଲୁ ନାହିଁ ଶରଣ, ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲେ ଅବାସୁ କପଟ ବାଥାଉ ଘେନି ଆସ ତାରେ ଯାଇ। ହସି ଦୟାନିଧି ଭାସନ୍ତି ଏସନ, ଗଲେ କପି ଜୟ ଗାଇ। ହନୁମଙ୍ଗ ଦଳେ ଦୁଇ ପରମାଦରେ, ଆଗେ ଆଗେ ନେଲେ ତାଙ୍କୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେ ବୀର ଦୁଇ ଭ୍ରାତା, ନର ନୟନର ସେ ଯେ ଚିଦାନନ୍ଦ ଦାତା। ଶୋଭାଧାମ ରାମଙ୍କର ଛବିକୁ ନିରେଖି, ଧନ୍ୟ ହୋଇ ଠିଆ ହେଲା ଆଖି ପଡ଼େ ତାକି। ପ୍ରଳମ୍ବ ବାହୁ ତାଙ୍କର କୋମଳ ତୁମ୍ଭର ତୁମ୍ଭେ ଭବ ଭାରା ଭର। ତ୍ରାହି ତ୍ରାହି ଦୀନ ଦୁଃଖୀ ନିବାରଣ ଶରଣ ରକ୍ଷକ ବୀର ମୁନି ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ ହୋ। ତେବେ ଆସନ୍ତୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣବିନ୍ଦରେ ସମସ୍ତେ ଟିକେ ନତମସ୍ତକ ହେଇକିରି ସମସ୍ତେ ଟିକେ ହଜିଯିବା, ମଜିଯିବା, ନିଜ ଜୀବନକୁ ଉତ୍ସର୍ଗ କରିଦେବା ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ। ତେବେ ଆବାଳ ବୃଦ୍ଧ ବନିତା ତଥା ସମସ୍ତ ମା ମାଉସୀ, ସମସ୍ତ ଗୁରୁଜନମାନଙ୍କୁ ଟିକେ ନିବେଦନ କରିବି, ସମସ୍ତେ ଟିକେ ଠିଆ ହେବା ଆଉ ଭଗବାନଙ୍କର ପ୍ରେମରେ ସମସ୍ତେ ଟିକେ ହରିକୀର୍ତ୍ତନ କରିବା। ସମସ୍ତଙ୍କ ନିବେଦନ, ସମସ୍ତେ ଦି ହାତ ଉପରେ କହିବା ପ୍ରେମ ସେ ବୋଲି କୃଷ୍ଣ କହ୍ନୈୟା ଲାଲ କି।
ଜୟ ହୋ।
ତ ସମସ୍ତଙ୍କ ଟିକେ ଅନୁରୋଧ, ସମସ୍ତେ ଟିକେ ଛିଡ଼ା ହେଇବା, ଭଗବାନଙ୍କର ପ୍ରେମରେ ସମସ୍ତେ ଟିକେ ହରି ହରି। ଏତେ ନନ୍ଦର କୁମାର ଗୁଞ୍ଜର ମାଲି, ଏତେ ନନ୍ଦର କୁମାର ଗୁଞ୍ଜର ମାଲି, ଗୁଞ୍ଜର ମାଲି, କଲା କାନୁ ବଇଁଶୀ ଧାରୀ, ମୋର କଲା କାନୁ ବଇଁଶୀ ଧାରୀ। ଆଜି ସବୁ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ ସେ ଗୋପୀ ଭାବ ନେଇକିରି, ଆରେ କଲା କାନୁ ବଇଁଶୀ ଧାରୀ ମା, କଲା କାନୁ ବଇଁଶୀ ଧାରୀ। ତ ଗୋଟେ କଥା କହିମି, କେନ୍ କେନ୍ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଟିକେ ଭଲ ପାଏସନ୍ ଟିକେ ହାତ ଟେକୁନ୍ ତ। ଯେନ୍ ମା ମାଉସୀ ଗୁରୁଜନ ମାନେ ଭଲ ପାଏସନ୍ ଭଗବାନ ଶ୍ରୀକୃଷ୍ଣଙ୍କୁ, ଟିକେ ସମସ୍ତେ ଟିକେ ଦୁଇ ହାତ ଉପରେ ନବା। ଯେନ୍ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଏସନ୍। ତ ଯେହେତୁ ଭଗବାନଙ୍କର ନାରା ନିଆଯାଉଛି, ଭଗବାନଙ୍କର ଗୁଣଗାନ କରାଯାଉଛି, ତାଙ୍କର ନାଁରେ କାହିଁକି ନା ନାଚମା? ତ ଭଗବାନ ଭାଗବତରେ ବି କଥା ଅଛି, ଗାଇବ ନାଚିବ ମଜିବ ତେବେ ଜୀବନ ଧନ୍ୟ ହବ। ଏତେ ନନ୍ଦର କୁମାର ଗୁଞ୍ଜର ମାଲି, ଏତେ ନନ୍ଦର କୁମାର ଗୁଞ୍ଜର ମାଲି, କାନୁ ଆରି କାନୁ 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 କାନୁ। ଏତେ ନନ୍ଦର କୁମାର ଗୁଞ୍ଜର ମାଲି, ଗୁଞ୍ଜର ମାଲି, କଲା କାନୁ ଗୁଞ୍ଜର ମାଲି ଗୋ, କଲା କାନୁ ଗୁଞ୍ଜର ମାଲି, କଲା କାନୁ ଗୁଞ୍ଜର ମାଲି ମା, କଲା କାନୁ ଗୁଞ୍ଜର ମାଲି। ଏତେ ନନ୍ଦର କୁମାର ଗଲାର ମାଲି, ଏତେ ନନ୍ଦର କୁମାର ଗଲାର ମାଲି, ଗଲାର ମାଲି, କଲା କାନୁ ଗୁଞ୍ଜର ମାଲି ଗୋ, କଲା କାନୁ ଗୁଞ୍ଜର ମାଲି, କଲା କାନୁ ଗୁଞ୍ଜର ମାଲି ମା, କଲା କାନୁ ଗୁଞ୍ଜର ମାଲି। ପ୍ରେମ ସେ ହରିବୋଲ ହୁଳହୁଳି ଜୟ ହୋ। ରାଧେ। ଏତେ ଦୟାରେ ସେ ଦଶରଥ ହେଇଥିଲୁ ତାଙ୍କରି ସୁତ ଗୋ, ହେଇଥିଲୁ ତାଙ୍କରି ସୁତ। ସୀତା ହରି ନେଲା ରାବଣ କରିଥିଲା ସେ ଘୋର ବନ ଗୋ, ନେଇଥିଲା ସେ ଘୋର ବନ। ଏତେ ମାଇଲୁ ରାବଣ ରଖିଲୁ ନାରୀ, ଏତେ ମାଇଲୁ ରାବଣ ରଖିଲୁ ନାରୀ, ରଖିଲୁ ନାରୀ, କଲା କାନୁ ଗୁଞ୍ଜର ମାଲି ଗୋ, କଲା କାନୁ ଗୁଞ୍ଜର ମାଲି, କଲା କାନୁ ଗୁଞ୍ଜର ମାଲି ମା, କଲା।
ଗୋ କଲା କାନ ଗୁଞ୍ଜର ମାଲି, କଲା କାନ ଗୁଞ୍ଜର ମାଲି ଗୋ କଲା କାନ ଗୁଞ୍ଜର। ଏତେ ନନ୍ଦର କୁମାର ଗଲାର ମାଲି, ଏତେ ନନ୍ଦର କୁମାର ଗଲାର ମାଲି, ଗଲାର ମାଲି। କଲା କାନ ଗୁଞ୍ଜର ମାଲି ଗୋ କଲା କାନ ଗୁଞ୍ଜର ମାଲି, କଲା କାନ ଗୁଞ୍ଜର ମାଲି ଗୋ କଲା କାନ ଗୁଞ୍ଜର, କଲା କାନ ଗୁଞ୍ଜର ମାଲି ଗୋ କଲା କାନ ଗୁଞ୍ଜର ମାଲି, କଲା କାନ ଗୁଞ୍ଜର ମାଲି ଗୋ କଲା କାନ ଗୁଞ୍ଜର ମାଲି।
ଦିନମଣି ଶୁଣି ତାର ପ୍ରଭୁ ମନ ତୋଷ, ହୃଦୟ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶି, ପଚାରିଲେ ଭକ୍ତ ମନ ହର ମୃଦୁ ଭାଷୀ। କହ ଲଙ୍କାପତି ସବୁ କୁଶଳ ତବ, କୁସ୍ଥାନେ ରହିଛ ଯେଣୁ ଏହି ବୀର ପୁରଙ୍ଗ। ଖଳ ଦଳେ ଦିନ ରାତି ନିବାସ ତୁମ୍ଭର, ଧର୍ମେ ମତି କେହ୍ନେ ତୁମ୍ଭେ କର ସଖା ସ୍ଥିର। ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଛେ ମନ ଏ ସଂସାରୀ, ତହୁଁ ଦୁଷ୍ଟ ଦୁଃଖ ସଙ୍ଗ ପ୍ରଥମ ବିଚାରୀ। କହି ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ମୋ ସବୁ ତବ ସୁଦୟା ନିରେଖି। ଶୋକମୂଳ ଭବେ କାମଟି ସହଜି, ଯେ ଯାଇ ନଶ୍ୱର ଦେହ। କାମ ତେଜି ରାମ ଚରଣ ସରୋଜି, ନରକେ ଏକାଗ୍ର ସ୍ନେହ। ସେ ଯାଇ କୁଶଳ ନାହିଁ ଜୀବର, ଜାଣି ବିଚାର ସାର। ସପନରେ ସୁଦ୍ଧା ବିଶ୍ରାମ ନ ପାଇ, ପଥ ଭ୍ରାନ୍ତ ନର। ସେ ଯାଏ ହୃଦୟ ମସେ ନାନା କଳ ବୁଦ୍ଧି, ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ଯେ ଯାଏ ହୃଦୟ ପ୍ରଭୁ ନ ଆସି ପ୍ରକଟ, କରେ ଧରି ଧନୁଶର କୋଶଳ ସମ୍ରାଟ। ମମତା ତିମିର ଯୌବନ କାଳ ରାତ୍ରି, ରାଗ ଦ୍ୱେଷ ପେଚ ପଙ୍କ ସଦା ସୁଖଦାତ୍ରୀ। ତେତି ବେଳେ ଯାଇ ବିବାହ ସନ୍ତି ଜୀବ ହୃଦୟ। ଯେ ଯାଏ ତବ ପ୍ରତାପ ରବି ନୁହେଁ ଉଦେ। ଏବେ ତବ ପଦ କଞ୍ଜ ଦେଖି ଦୟା ଧାର, କୁଶଳ ମୋ ସବୁ ମେଣ୍ଟେ ଭବ ଭୟ ଘୋର। ତୁମ୍ଭେ ପ୍ରଭୁ ଯାହା ପରେ ଅନୁକୂଳ, ତାରେ ନ ଲଗାଇଥିଲି ତାପର ଗଣ୍ଡଗୋଳ। ମୋ ଯେ ନିଶାଚର ଧମ ସ୍ୱଭାବ, ଶୁଭ ଆଚରଣ କରି କରି ନାହିଁ ଦେବ। ରୂପ ଯାର ମୁନି ଧ୍ୟାନେ ନ ହୁଏ ଗୋଚର, ଆଜି ଯେ ସେ ପ୍ରଭୁ ମତେ ଲଗାଇଲେ ଉର। ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ସୁଖ ଧାମ। ଶ୍ରୀରାମ ତୁମ୍ଭ ଏ ପଦ କଞ୍ଜ ଦୁଇ, ବ୍ରହ୍ମା ଶିବେ ଜାଗମ। କହନ୍ତି ରାଘବ ଶୁଣ ସ୍ୱଭାବ ମୋର ଶିବ କରି ଭୁଷୁଣ୍ଡି ତିନି ଗୋଚର। ଚରାଚର ଦ୍ରୋହୀ ସୁଦ୍ଧା ଜୀବନର, ସେ ନିଏ ପଦ ତଳେ ଆଶ୍ରମ ଘର। ମଦ ମୋହ ଛଳ ପୁଣି କପଟ ବରଜି, ସାଧୁ ସମ ହୁଏ ତୋରା ମୋର ପଦ ଭଜି। ଜନନୀ ଜନକ ବନ୍ଧୁ ଦାସ ପରିବାର, ତନୁ ଧନ ସହୃଦୟ ତନ ପୁର ଦ୍ୱାର। ଏସବୁ ବନ୍ଧନ ଡୋରି ଯୋଗୀ ଏକାଧାରୀ, ମୋର ପାଦେ ମନ ବାନ୍ଧି ଦୃଢ଼ ବନ୍ଧନରେ। ସମାନ ଦରସି ହୋଇ ହୋଇ ଚାଇନ, ହର୍ଷ ଶୋକ ଭୟ ଶୂନ୍ୟ ସଦା କରେ ମନ। ସେ ସଜ୍ଜନେ ରଖି ମହି ହୃଦୟ ମନ୍ଦିରେ, ଲୋଭେ ଯେହ୍ନେ ଧନ ତୃଷ୍ଣା ପଶି ହୃଦୟରେ। ତୁମ୍ଭ ପରି ସାଧୁ ଜନ ସଦା ପ୍ରିୟ ମୋର, ତୁମ୍ଭରି ମାନଙ୍କ ପାଇଁ ହୁଇ ଅବତାର। ସଗୁଣର ପୂଜା ଅତି ପ୍ରିୟ ଯାର, ନୀତି ନିୟମ ପାଳକ। ଦ୍ୱିଜପତି ପ୍ରିୟ ମତେ ଯେ ଜନ, ପ୍ରାଣ ପ୍ରିୟ ମୋ ସେବକ। ଏତେ ସବୁ ଗୁଣେ ପୂର୍ଣ୍ଣ ତୁମ୍ଭେ ଲଙ୍କାପତି, ତେଣୁ ତୁମ୍ଭ ଠାରେ ମୋର ଅତିଶୟ ପ୍ରୀତି। ରାମଙ୍କ ବଚନ ଶୁଣି ବାନର ସୈନ୍ୟ ଉଚ୍ଚାରିଲେ ଜୟ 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 ଭଗବାନ।
ଜୟ ହୋ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦରବାର ଝୁରି ଝୁରି ଯିବେ ମରି କଲା କାନରେ ଗୋପର ଗୋୱାଲା, ତତେ ଝୁରି ଝୁରି ଯିବେ ମରି କଲା କାନରେ ଗୋପର ଗୋୱାଲା। ଗୋପପୁର ଛାଡ଼ିରେ କାହ୍ନୁ ନାଇଁ ଯା ମଥୁରା, ଗୋପପୁର ଛାଡ଼ିରେ କାହ୍ନୁ ନାଇଁ ଯା ମଥୁରା ରେ, ତତେ ଝୁରି ଝୁରି ଯିବେ ମରି କଲା କାନରେ ଗୋପର ଗୋୱାଲା, ତତେ ଝୁରି ଝୁରି ଯିବେ ମରି କଲା କାନରେ ଗୋପର ଗୋୱାଲା।
बोले सियावर रामचंद्र भगवान की
ଜୟ ହୋ।
ଏବେ ଦୟାମୟ ମାଗିତି କାମନା ଶିବ କାମ୍ୟ ଭକ୍ତି ମତେ ଦିଅ ମହାମନା। ଏବମସ୍ତୁ କହି କୃପାନିଧି ବୀରମଣି କହିଲେ ଅଣା ଭାଇ ସମୁଦ୍ରର ପାଣି। ଯଦି ବା ହୃଦୟ ତବ ନାହିଁ ଅଭିଳାଷ, ମୋର ଦର୍ଶନ ବିଫଳ ରହିବ ଅବଶ୍ୟ। ଏତେ କହି ରାଜଟିକା ଦେଲେ କପିନ୍ଧାଇ, ଆଜ ତୁମ୍ଭେ ହେଲ ବନ୍ଧୁ ଲଙ୍କାପୁର ସାଇ। ଦୟାନିଧିଙ୍କର ଦେଖି କୃପା ବ୍ୟବହାର, ଆକାଶ କୁସୁମ ବୃଷ୍ଟି ହେଲା ବାରମ୍ବାର। ରାବଣର କ୍ରୋଧ ଅନଳ ସମାନ, ନିଜ ଶ୍ୱାସ ଘର ବାତ। ବିଭୀଷଣ ତାଇ ଜଳନ୍ତେ ବଞ୍ଚାଇ କଲେ ତାକୁ ନରନାଥ। ଦଶ ମୁଣ୍ଡ କାଟି ପୂଜନ୍ତି ରାବଣୀ, ଶିବ ଦେଲେ ଯେ ବିଭୂତି। ଦର୍ଶନ ମାତ୍ରେ ରାମ ବିଭୀଷଣୀ ଦେଲେ ତା ସଂକୋଚେ ଅତି। ଅଥ ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ଚତୁର୍ଥ ଅଧ୍ୟାୟ ସମ୍ପୂର୍ଣ୍ଣ। ଶ୍ୟାମ ରାମଚନ୍ଦ୍ର ଭଗବାନ
की ଜୟ ହୋ।
ଅଥ ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ପଞ୍ଚମ ଅଧ୍ୟାୟ। ଏମନ୍ତ ପ୍ରଭୁଙ୍କୁ।